ଜୟ କିଷାନ ଆନ୍ଦୋଳନ ବରଗଡ଼ ବ୍ଲକ ସଭାପତି ସୁରଜ ପ୍ରଧାନ ମୁନ୍ନା ଆଉ ଗାଁଟା ମୋର ଗାଁସୀମା। ଆମେ ଇନକେ ୟୁରିଆ ସାର ଆଉ ଡିଏପି ସାର ଲାଗି ଆଇଥିଲୁ। ଆଉ ସେ ଆଜ୍ଞାମାନେ ସେ ନାନୋ ସାର ଗୋଟେ ସେ ବାଧ୍ୟ କରୁଛନ୍। ଆଉ ମାର୍କେଟରେ ଇହାଦେ 400 ଟଙ୍କା ୟୁରିଆ ବିକ୍ରି ଚାଲିଛେ ଆଉ ଡିଏପି ତାର ମାନେ 1500, 1600 ତକ ଚାଲିଛେ। ଯଦି ସେମାନେ ନାନୋ ବ୍ୟବହାର କରବାକେ ଆମକୁ ବାଧ୍ୟ କରିବେ, ଗୋଟେ ବସ୍ତା ୟୁରିଆକେ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 266 ଟଙ୍କା ଆଉ ନାନୋ ପଡ଼ୁଛେ 240 ଟଙ୍କା, ବୋଲେ 506 ଟଙ୍କା ପଡ଼ୁଛେ ଆମେ ଯଦି ନେମୁ ତାଙ୍କର ହିସାବେ। କିନ୍ତୁ ମାର୍କେଟରେ 400 ଟଙ୍କା ଦେଲେ ଇହାଦେ ମିଳିଯାଉଛି ୟୁରିଆ। ବୋଲେ ଆମେ ନାନୋ ସାର ନେନୁ ଆଉ ୟୁରିଆ ନେମୁ, ଆମର ପସନ୍ଦ ନେନୁ ନାନୋ ସାର, ଆମେ କାହିଁକି ନେମୁ? ଜୋର ଜବରଦସ୍ତି ତାର ମାନେ ସେମାନେ ସରକାରୀ ବିଭିନ୍ନ ଲେଖାପଢ଼ା ଦେଖେଇକିରି ଆମକୁ କାହିଁ ଦେବେ? ଆମର ପସନ୍ଦ ନାଇନ, ଚାଷୀ ଯେନ୍ଟା ପସନ୍ଦ ଲାଗ୍ବା ସେଟା ନେବା। ଆଉ ଯଦି ଇ ପ୍ରକାର ତାର ମାନେ ବାଧ୍ୟ ବଳାତ୍କାର କରାଯିବା ଆମର ଉପରେ, ତ ଏଇଟା ଗୋଟେ ଜନ ଆନ୍ଦୋଳନ ହେବା ଆଉ ଜୟ କିଷାନ ଆନ୍ଦୋଳନ ତାର ନେତୃତ୍ୱ ନେବା। ଆଉ ଇ ଲଢ଼େଇକେ ଏଇଟା ଆମେ 50 ଜଣ ଏଇ ଯେଉଁ ଇହାଦେ ଏଇଟା, କିନ୍ତୁ ଯଦି ଲଢ଼େଇ ଜାରି ରହିବା ବୋଲେ ଏଇଟା ବହୁତ ଲୋକ ଏଇ ଜାଗାକେ ଆଇବେ, କାରଣ ଇ ସମସ୍ୟା ସମଗ୍ର ଲାଗି ଲାଗୁ ହେଇଯାଉଛି। ଆମର ପସନ୍ଦ କେନ୍ସି ଚାଷୀର ନାଇନ ଯେ ନାନୋ ଆମେ ବ୍ୟବହାର କର୍ମୁ ବୋଲିକିରି, ଆଉ ସେଥିର୍ଲାଗି ଇନକେ ଆଇଛୁ। ଡିସ୍କସନ୍ ହେଲା ସେ 3 ବସ୍ତା ୟୁରିଆରେ ଗୋଟେ ନାନୋ ଆଉ 3 ବସ୍ତା ଡିଏପିରେ ଗୋଟେ ନାନୋ ଡିଏପି ଦେମୁ ବୋଲୁଛନ୍, କିନ୍ତୁ ଆମେ ନାନୋ ବିଲକୁଲ ନାଇନୁ କେନ୍ସି। ତାର ମାନେ ତାଙ୍କର ବାୟୋଲୋଜି ଗୋଟେ ଯେନ୍ ଦେଖାଉଛନ୍, ସେଟା ତାର ମାନେ ସେଟା ଗୋଟେ ଆଡ଼ଭର୍ଟାଇଜ୍ କଲା ବେଲେ ଦେଖାଉଛନ୍, କିନ୍ତୁ ସରକାରୀ ସେଟା ଘୋଷଣା ନୁହେଁ। ଆଉ ସେ ହିସାବରେ ସେମାନେ ଆମକୁ ଠକବାର୍କେ ଚେଷ୍ଟା କରୁଛନ୍। ଆମେ ଜାଣବାର୍ ଚେଷ୍ଟା ପାଉଛୁ ଯେ ସେମାନେ ସେ ଯେନ୍ ଏଜେନ୍ସି ମାନଙ୍କୁ ପଇସା ଖାଉଛନ୍ ବାଗିର୍ ଲାଗଲାନ। ଆମେ ଅନେକ ଥର ଆସିକରି ନେଲୁନ ଏଇ ଜାଗାରେ, ଆଗର ଥର ବି ସାର ଆଇଥିଲୁ, ନେଇଥିଲୁ। ନାନୋ ଆମେ ନାଇଁ ନେଇ କେଭେ। ଆମେ ନାନୋ ସାର ନାଇନୁ। ଆମକୁ ସାର ଯଦି ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେବେ ତ ଆମେ ନେମୁ, ନା ତ ଏଇ ଜାଗାରେ ବସ୍ମୁ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମର ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। ଆଉ ବରଗଡ଼ ଜିଲ୍ଲାରେ ଏବେ ରୁଆ ତାମାନେ ପ୍ରାୟ 50% ସରିଲାନ ଆଉ ରୁଆ ଚାଲିଛେ, କିନ୍ତୁ ମାର୍କେଟରେ ସାରର ତାମାନେ କଲାବଜାରୀ ଚାଲିଛେ। ମାନେ ଯେନ୍ଟାକି ୟୁରିଆ 266 ଟଙ୍କା 50 ପଇସା ମିଳିବାର କଥା, ସେ ସାର 400, 350 ଟଙ୍କା ମିଲୁଛେ। ଡିଏପି 1350 ଟଙ୍କା ମିଳିବାର କଥା, ସେଟା 1550, 1600, 1650 ଜାଗା ଜାନି ମିଲୁଛେ। ତ ଆଜି ଆମେ ଗାଇସମାର କିଛି ଚାଷୀ, ମାନେ ପ୍ରାୟ 50 ଜଣ ଖଣ୍ଡେ ଚାଷୀ, ଆମର ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତା ସେମାନେ ଆଇଛନ୍, ଯେମାନେ ପ୍ରପର ଚାଷୀ ଆନ୍। ଆଉ ଆମେ ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କୁ କହିଲୁ ଯେ ଆମକୁ ସାର ଆମକୁ ଯୋଗାଇ ଦିଆଯାଉ। ସେ ନାନୋ ୟୁରିଆ ବାଧ୍ୟତାମୂଳକ ବୋଲୁଛନ୍। ଗୋଟେ ସାର୍କୁଲାର ଦେଖାଉଛନ୍, ଯେନ୍ ସାର୍କୁଲାରରେ କି ନାନୋ ତାମାନେ ନାନୋକେ ପ୍ରମୋଟ୍ କରାହେଉଛି। ତ ଗୋଟେ ୟୁରିଆ ତିନି ମାନେ 4 ବସ୍ତା, ଯେ 3 ବସ୍ତା ୟୁରିଆ ନେବା ତାକେ ଗୋଟେ ନାନୋ ବାଧ୍ୟତାମୂଳକ, ଏବଂ ଯେ ଡିଏପି ତିନିଟା ନେବା ଗୋଟେ ତାମାନେ ନାନୋ ଡିଏପି ତାକେ ବାଧ୍ୟତାମୂଳକ। ଏବଂ ଯେନ୍ଟାକି ତାମାନେ ସେ ୟୁରିଆ ସ୍ପ୍ରେ କରିବା ପଡ଼ବା, କାମ ଦେବା କି ନେ ଦିଏ, ଚାଷୀ ତାମାନେ ନେବାର୍ ଲାଗି ଇଚ୍ଛୁକ ନୁହେଁ ସେ ନାନୋ, କିନ୍ତୁ ତାକେ ବାଧ୍ୟତାମୂଳକ କାଁ କରାଯାଉଛି? ତ ଆମେ ଦାବି କରୁଛୁଁ ଯେ ଆମକୁ ୟୁରିଆ ତୁମେ ଗଭର୍ଣ୍ଣମେଣ୍ଟ ଯେନ୍ଟା ସେଟା ନିଅ, ଆମକୁ ୟୁରିଆ ସାର ଦିଅ। ଡିଏପି ଗଭର୍ଣ୍ଣମେଣ୍ଟ ଯେନ୍ଟା ଅଛି ଆମେ ଦେମୁ, ଆମକୁ ସେ ସାର ଦିଅ, ଆମକୁ ନାନୋ ଦରକାର ନାଇଁନ। ଯଦି ନାନୋ ଭଲ୍ ହେ, ତୁମେ ଏକ୍ସଟ୍ରା ବିକ। ତୁମେ ଚାଷୀମାନଙ୍କୁ ତାମାନେ ଗାଁ ଗାଁ ଯାଇକରି ପ୍ରଚାର କର ଯେ ନାନୋ ଭଲ୍ ହେ, ଚାଷୀମାନେ ଏକ୍ସପେରିମେଣ୍ଟ କରିବେ, ଯଦି ଭଲ୍ ରିଜଲ୍ଟ ହଉଛେ ତାହେଲେ କିଣିବେ। ତୁମେ ୟୁରିଆ ସାଙ୍ଗେ କାଁ ନାନୋକେ ନଥୁଛ? ତୁମେ ଡିଏପି ସାଙ୍ଗେ ନାନୋକେ କାଁ ବାଧ୍ୟତାମୂଳକ କରୁଛ? ତେଣୁ ଆମେ ଆଜି ଧାରଣାରେ ବସିଛୁ ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସ ସାମ୍ନାରେ, ଏବଂ ଯେତେବେଳେ ତକ ଆମକୁ ସାର ନଦେଲେ ଆମେ ନେ ଯାଉଁ। ରାତି ବି ରହେମୁ ଆଜି, ଦରକାର ପଡ଼ିଲେ 4 ଦିନ, 5 ଦିନ, 7 ଦିନ ରହେମୁ, କିନ୍ତୁ ଆମେ ନାନୋକେ ଆମେ ତାମାନେ ଗ୍ରହଣ ନାଇଁ କରୁ ଏବଂ ବିନା ନାନୋରେ ଆମେ ସାର ନେଇକି ଯିମୁ। ଆଉ ସରକାରକେ ଆମେ କହିନେବା ଚାହୁଁଛୁ, ଜଣେଇ ନେବା ଚାହୁଁଛୁ ଯେ ନାନୋକେ ବାଧ୍ୟତାମୂଳକ ନାଇଁ କରାଯାଉ। ଯଦି ନାନୋ ତାକୁ ହେତ୍କି ଭଲ୍ ହେ, ତାହେଲେ ଚାଷୀମାନଙ୍କୁ ଇଣ୍ଡିଭିଜୁଆଲି ଦିଆଯାଉ, ଚାଷୀମାନଙ୍କୁ ଏକ୍ସପେରିମେଣ୍ଟ କରାଯାଉ, ଚାଷୀମାନଙ୍କୁ ମାନେ ତାର କ୍ଷେତ୍କେ ଯାଇକରି ପ୍ରୟୋଗ କରିକି ତାକୁ ଚାଷୀମାନଙ୍କୁ ପ୍ରମାଣ ଦଉନ୍ ସେମାନେ ଯେ ନାନୋ ଭଲ୍ ହେ ବୋଲିକିରି। ଆମେ ବାଧ୍ୟତାମୂଳକ ଆମେ ନେନୁ ଏବଂ ଅଯଥା ଆମେ ଖର୍ଚ୍ଚା ତ ନେଉଁ, ତାମାନେ ଆମେ ଲୁଟ୍ର ଶିକାର ହେବାର୍ ନାଇଁ ଚାହେଁବାର୍। ତେଣୁ ଆମେ ନାନୋକେ ଗ୍ରହଣ କରବାର୍ ଲାଗି ପ୍ରସ୍ତୁତ ନୁହେସୁଁ। ସେଥିଲାଗି ଆମେ ଧାରଣାରେ ବସିଛୁ। ଆମେ କେବଳ ଡିଏପି ଏବଂ ୟୁରିଆ ସାର ଆମେ ସରକାରୀ ରେଟ୍ରେ ଦେଇକରି ନେବାର୍ ଲାଗି ଆମେ ବସିଛୁ।
ଚାଷୀ ଭାଇମାନଙ୍କର ପ୍ରଥମ ଅଭିଯୋଗ ଥିଲା ଯେ ଆମର ସାର ଆମେ ଯେଉଁ ନେବୁ, ଆମର ସଫିସିଏଣ୍ଟ ସାର ମହଜୁଦ ରହୁ, ଆମର ଯାହା କଣ୍ଡିସନ୍ ଅଛି ସଫିସିଏଣ୍ଟ ସାର ଆମର ବର୍ତ୍ତମାନ ପାଇଁ ଅଛି। ଆଉ ତା ଭିତରେ ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ହେଲା ଯେ ଆମେ ନାନୋ ଯେଉଁ ୟୁରିଆ ଆମକୁ ଦିଆଯାଉଛି ମିଶେଇକିରି, ସେ ଜିନିଷ ଆମେ ନେବୁନି, ଆମର ସେ ଜିନିଷ ଆମେ ନେବୁନି, ଆମକୁ କେବଳ ସାର ଦିଆଯାଉ ଆଉ ଆମେ ସାର ନେବୁ।
କିନ୍ତୁ ଗଭର୍ଣ୍ଣମେଣ୍ଟର ସର୍କୁଲାର ଅନୁସାରେ ଯେତେବେଳେ କୁହାଯାଉଛି ଯେ ନାନୋ ୟୁରିଆ 25% ସାରକୁ ରିପ୍ଲେସ୍ କରିବା ପାଇଁ ଯେତେବେଳେ ଗୋଟେ ପ୍ରୋଭିଜନ୍ ଅଛି, ସେଥିପାଇଁ ଡିଲରମାନେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ନାନୋ ୟୁରିଆ ଆଣୁଛନ୍ତି ହୋଲସେଲରମାନଙ୍କଠୁ। ଏବଂ ଯେତେବେଳେ ଯଦି ନାନୋ ୟୁରିଆ ବିକ୍ରି ନ ହୁଏ, ନାନୋ ୟୁରିଆ ବର୍ତ୍ତମାନ ଯେତିକି ବର୍ଷ ହେଲା ଆସିଲାଣି, ତା ଦେହରେ ମଧ୍ୟ ସୁଫଳ ପାଇଲେଣି, କିନ୍ତୁ ଚାଷୀ ଭାଇମାନେ ତାକୁ ଠିକ୍ରେ ୟୁଟିଲାଇଜ୍ କରିପାରୁନାହାନ୍ତି। ଯାହାଦ୍ୱାରା ସେମାନେ କହୁଛନ୍ତି ଯେ ନାଇଁ, ଆମେ ଜିନିଷ ନେବୁନି, ଆମେ କେବଳ ଡାଇରେକ୍ଟ ହେଉଛି ଯେଉଁ ୟୁରିଆ ବସ୍ତା ଆସୁଛି ଆମେ ତାକୁ ନେବୁ, ଆଉ DAP ବସ୍ତା ଆସୁଛି ଆମେ ନେବୁ। ତେଣୁ ଏଇ ପ୍ରୋଭିଜନରେ ସେମାନେ କହୁଛନ୍ତି ଯେ ଆମକୁ ଡାଇରେକ୍ଟ ଦିଅ, ଆମକୁ ଏଇଟା ବନ୍ଦ କର। ତେଣୁ ଆମେ ତ ସେ ଜିନିଷ ନା ଡିଲର କରିପାରିବ ନା ହୋଲସେଲର କରିପାରିବ, ଏଇଟା ତ ହେଉଛି ଅଲରେଡ଼ି ଗୋଟେ ନିୟମ ଅନୁସାରେ ଚାଲିଛି। ସେଇଟା ହେଲା ତାଙ୍କର ଗୋଟେ ଅଭିଯୋଗ। ଆଉ ଗୋଟେ ହେଲା ପ୍ୟାକ୍ସରେ ଯେତେବେଳେ ସାର ଦିଆହେଉଛି, ତାଙ୍କୁ କୁହାହେଉଛି ଯେ ନାଇଁ, ଲୋନିମାନଙ୍କୁ ଦିଆଯାଉ, ନନ୍ ଲୋନିମାନଙ୍କୁ ଟିକେ ମାନେ ଆଭଏଡ଼ କରାଯାଉ, ଟିକେ ଅନ୍ୟ ସୋର୍ସରେ ଦିଆଯାଉ। ଏଇଟା ଯେଉଁ କହୁଛନ୍ତି, ମୁଁ ତାଙ୍କୁ କହିଛି ପ୍ୟାକ୍ସମାନଙ୍କୁ, ସେକ୍ରେଟାରୀମାନଙ୍କୁ ମୁଁ ଆଜି କହିଦେବି ସେ ଅନୁସାରେ ଯେ ଆପଣମାନଙ୍କର ଲୋନି ତ ଅଧିକା କିଛି ଅଛନ୍ତି, ନନ୍ ଲୋନି ଯେତିକି ଅଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଦିଆଯାଉ ଏବଂ ସେମାନେ ମଧ୍ୟ ସାର ତାଙ୍କ ବିଲ ପାଇଁ ନିଅନ୍ତୁ। ତେଣୁ ତାଙ୍କର ଏଇ ଦୁଇଟା ଅଭିଯୋଗ ପରେ ସେମାନଙ୍କର ଯେଉଁ ଥିଲା ପ୍ରାଇସ୍ ଲିଷ୍ଟ ମାଗିଥିଲେ ସେମାନେ ଯେ ପ୍ରାଇସ୍ ଲିଷ୍ଟ ଆମର ପର୍ଟିକୁଲାରଲି ଆଜି ଦିନରେ କେତେ କ'ଣ ଅଛି କୁଇଣ୍ଟାଲ ସେଟା ଦିଅନ୍ତୁ, ଆମକୁ କିଏ ଅଧିକା ନେଲେ ଆମେ ଜାଣିପାରିବୁ। ଆମେ ତାଙ୍କୁ କହିଥିଲୁ ପ୍ୟାକେଟ୍ ଉପରେ ମଧ୍ୟ ଆପଣଙ୍କର ରେଟ୍ ଲେଖା ହେଉଛି। ଆଉ ଏସବୁ ଜିନିଷ ଭିତରେ ସେମାନେ ଜିଦି କରି ଅଛନ୍ତି ଯେ ନାଇଁ, ଆମେ ଯଦି ହେଉଛି ନାନୋ ୟୁରିଆ ଆମକୁ ଦେବେ ଆମେ ନେବୁ ନାହିଁ ଏବଂ ସେ ଜିନିଷର ସଲ୍ଭ କରାଯାଉ। ଏଇ ଜିନିଷ ଯେତେବେଳେ ସେ କହିଛନ୍ତି, ତେଣୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇବୁ ଯେ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଉଛି, ଅଧିକା ରେଟ୍ରେ ବିକ୍ରି ହେବା କଥା ଯେଉଁଟା ସେମାନେ ସେ ଜିନିଷକୁ ବେଶୀ ଉତ୍ଥାପନ କରିନାହାନ୍ତି। ତେଣୁ ଅଧିକା ରେଟ୍ରେ ଯେଉଁ ବିକ୍ରି ହେବା କଥା ସେ ଜିନିଷଟା ପ୍ରାୟତଃ ସତ୍ୟ ରହୁନାହିଁ। ଆଉ ଯଦି ସେ ଟାଇପ୍ର କୌଣସି ଅଭିଯୋଗ ଆସେ, ମୁଁ ମଧ୍ୟ କହିଛି ଯଦି କୌଣସି ପ୍ରକାର ଅଭିଯୋଗ ସେ ଟାଇପ୍ର ଆସିବ ଏବଂ ସେ ଅଭିଯୋଗ ଅନୁସାରେ ମଧ୍ୟ ତାଙ୍କ ଲାଇସେନ୍ସ ଆମେ ସସ୍ପେଣ୍ଡ କରିବୁ। ତାପରେ ମଧ୍ୟ ଯଦି ଆମେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଆମେ କ୍ୟାନସଲ୍ କରିବୁ। ସେମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି ଯେ ନାଇଁ, ଆମେ ନାନୋ ୟୁରିଆ ଯଦି ହେଉଛି ଆମକୁ ଦେବେ ଆମେ ଏଠୁ ଉଠିକି ଯିବୁନି, ଆମକୁ ବିନା ନାନୋ ୟୁରିଆରେ କିଛି ଆମକୁ ଆରେଞ୍ଜମେଣ୍ଟ କରନ୍ତୁ, ଆମେ ତାପରେ ଯିବୁ। ତେଣୁ ଏ ଜିନିଷରେ ଯେଉଁ ସେ ବସିଛନ୍ତି, ଆଜି ଆମେ ନିଶ୍ଚିତ ରୂପେ ହାୟର ଅଥରିଟିକି ଜଣେଇବୁ। ହାୟର ଅଥରିଟି ଯାହା ଇନଷ୍ଟ୍ରକ୍ସନ୍ ଦେବେ ଆମେ ସେ ଅନୁସାରେ କାମ କରିବୁ।
ଏ ସରକାର